ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଗଠିତ ମହିଳା ମହାସଂଘ ସଭାପତି ଓ ସମ୍ପାଦିକା ବିଭିନ୍ନ ଯୋଜନାରେ ମହିଳାଙ୍କ ପାଇଁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଅଛି। ଅଭିଯୋଗ ଅନୁସାରେ ପଞ୍ଚାୟତ ସଂଘକୁ ଆସୁଥିବା ଅର୍ଥ ସମ୍ପର୍କରେ ହିସାବ ମାଗିଲେ ହିସାବ ଦେଉନାହାନ୍ତି। ମହିଳା ସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ବାବଦରେ ପଚାରିଲେ ଉଭୟ ସଭାପତି ଓ ସମ୍ପାଦିକା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ବୈଠକରେ କୌଣସି ବିବରଣ ଆଲୋଚନା ନକରି ସମ୍ପାଦିକା ସାଦା କାଗଜରେ ଦସ୍ତଖତ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଂଘର କର୍ମକର୍ତ୍ତା ଚୟନ ହେବାର ନିୟମ ଥିବାବେଳେ ଦୀର୍ଘ 4 ବର୍ଷ ଧରି ଏହି ସଭାପତି ଓ ସମ୍ପାଦକ କାମ କରୁଅଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶେଷରେ ବାଧ୍ୟ ହୋଇ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଆସନ୍ତା 11 ତାରିଖରେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ବିଡ଼ିଓ ଦୀପକ କୁମାର ଦାସଙ୍କୁ ଲିଖିତ ଏହି ଦାବିପତ୍ର ପ୍ରଦାନ କରିବା ସହିତ ବାଲିଆପାଳ ଥାନାଧିକାରୀ ଓ ବାଲିଆପାଳ ବ୍ଲକ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ଅଧିକାରୀ ଓ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ କରିବା ବେଳେ ଇସି ସଭ୍ୟ ଲକ୍ଷ୍ମୀ ଦଳାଇ, ଶଙ୍କରୀ ଦଳାଇ, କବିତା ଦଳାଇ, ମମତା ଦଳାଇ, ଜୟନ୍ତୀ ଦଳାଇ, କବିତା ମଙ୍ଗରାଜ, ବନଲତା ପାତ୍ର, ମିନତୀ ଗିରିଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।
ନା କହିବେ ଆପଣଙ୍କୁ?
ମୋ ନାଁ ହେଉଛି ଜୟନ୍ତୀ ପାତ୍ର।
ଆଚ୍ଛା, ଆପଣମାନେ ଯେଉଁ ଆସୁଛନ୍ତି ବିଡ଼ିଓଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଲେ, କ'ଣ ଘଟଣା ହେଇଛି କହିଲେ?
ଆମ ପଞ୍ଚାୟତ ସଂଘର ଆମର ଯେ ସେକ୍ରେଟାରୀ ଶ୍ରୀମତୀ ପ୍ରଭାତୀ ସାହୁ, ସିଏ ସବୁ ମଞ୍ଚରେ, ଆମ ରସଲପୁର ମଞ୍ଚ, ନୟାବାଲି ମଞ୍ଚ, ସମସ୍ତ ଆଉ ଇସି ମେମ୍ବର ମାନଙ୍କୁ ନେଇକି ନାଚୁଛନ୍ତି ଆଉ ସବୁ ଗ୍ରୁପ୍ ଏପଟ ସେପଟ କରିକି ଭାଙ୍ଗୁଛନ୍ତି। ଆଉ ଏସ୍ଏଚ୍ ମାନଙ୍କ କତିରୁ 20 ଟଙ୍କା ଲେଖା ଆଦାୟ କରିକି ସେମାନଙ୍କୁ କିଛି ଜଣଉନାହାନ୍ତି। କ'ଣ ହେଉଛି, କ'ଣ ନ ହେଉଛି, ଆମ ପଞ୍ଚାୟତରେ କିଛି କ'ଣ ହେଉଛି ଆମେ ଜାଣିପାରୁନାହିଁ। ତେଣୁକରି ସେଇ ଇସି ମେମ୍ବର ମାନଙ୍କୁ ଯେ କ'ଣ ତାର ଦୋଷ ହୁଅନ୍ତୁ, ଯାହା ସବୁ ସେଇମାନଙ୍କୁ ପଇସା ପତ୍ର ଦଉ, ଯାହା କରୁ, ସେଇମାନଙ୍କୁ ଯାହା ବୁଝି ଦେଉଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଆସିକି ନାଚୁଛନ୍ତି। ଆଉ ସିଆର୍ପି ମାନଙ୍କୁ ନେଇକିରି, ସିଆର୍ପି ମାନଙ୍କ ପାଖରୁ ପଇସା ଲାଞ୍ଚ ନେଇକିରି ଚାକିରି ଦେଇଛନ୍ତି।
କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖିଛେ, ଆମ ଏସ୍ଏଚ୍ ଶୁଭଲକ୍ଷ୍ମୀ, ଆମ ରସଲପୁର ଟୁ ମଞ୍ଚରେ ଶୁଭଲକ୍ଷ୍ମୀ ଏସ୍ଏଚ୍ ଆଜି 2019 ପାଖରୁ ଗ୍ରୁପ୍ ଗଢ଼ି ଆସିଥିଲା। ତେଣୁକରି ଆମ ମଝିରେ କିସ ହେଲେ ନା, ଆମ ଦୁଇଟା ନୟାବାଲି ଗ୍ରୁପରୁ, ନୟାବାଲି ମଞ୍ଚରୁ ଆମେ ଦୁଇ ଜଣକାକୁ ନେଇକିରି ଆମ ଏସ୍ଏଚ୍ରେ ମିଶିଥିଲେ। ସେଇ ଗଣ୍ଡଗୋଳ ନେଇକିରି ଗୋଟେ ରେଜୁଲେସନ୍ ଲେଖା ନେଇକିରି କହିଲେ ସିଏ ପଇସା ମାରିକି ଖାଇଛି, ଆମ ମଞ୍ଚରେ ପକିଲେ। ଏ ପକିକି ମୋତେ, ମୁଁ ମଞ୍ଚର ସମ୍ପାଦିକା ଥିଲି, ସମ୍ପାଦିକା ପଦରୁ କାଟିକି ପୁଣି କାହାକୁ ଉଠିକିରି ଟଙ୍କା ଉଠିଛନ୍ତି, ବ୍ୟାଙ୍କରୁ ଟଙ୍କା ଉଠା ଚଲିଛନ୍ତି। ମୁଁ ମୋ ରିଜୁଲେସନ୍ ଖାତାରେ ଇଏ ସିଗ୍ନେଚର୍ ନାହିଁ, ମୁଁ ଜାଣିପାରି ନାହିଁ ଏତେ ପର୍ଯ୍ୟନ୍ତ ମୋ ନାଁ କାଟିଲା କେମିତି, କିଏ କାଟିଲା, ସେଇ କଥା ମୁଁ ଚାହୁଁଛି।
ଚ୍ୟାଲେଞ୍ଜ ମାରିଛନ୍ତି।
କ'ଣ ପାଇଁ ଆପଣ କାଢ଼ିବେ ନାହିଁ?
ଆମେ କାଢ଼ିବା କିସ ପାଇଁ? ଗୋଟେ ଫୁଲ ବଗିଚା ପଇସା ଆସିଥିଲା ଗୋଟେ 11,000 ଟଙ୍କା, ତାପରେ ହେଉଛି ଗୋଟେ ଟିଫିନ ପଇସା 9,000 ଟଙ୍କା, ତାପରେ ମଞ୍ଚକୁ ଗୋଟେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ସେ। ସେଇନ ମୁଁ ପଚାରିନି, ମୁଁ କହିଲି, ପ୍ରଭା ଦିଦି, ଗୋଟେ ଟିଫିନ ପଇସା ଆଇଲା, ଆମର ତ ହଉଛି ଆମର ଇସି ନମ୍ବର, ଆମକୁ କାହିଁ କିଛି ଏଇନ ଜଣାଜୁଣି କିଛି ନାହିଁ, ଆମେ ପଇସା ତ କିଛି ପାଇଲେନି କି ବିସ୍କୁଟ ବି ପାଇଲେନି ବି କିଛି ବି ପାଇଲେ। ସେଇନ କହିଲେ ତୁମକୁ ଆମର ହିସାବ ଦେବ, ତମେ କିଏ? ତୁମକୁ ଯଦି ହିସାବ ଦରକାର, ତମେ ଦରକାର ପଡ଼ିଲେ ବ୍ଲକକୁ ଯାଇପାର, ମୁଁ ତୁମକୁ ହିସାବ ଦେଇପାରିବିନି କି ଖାତା କଲମ ବି ମୁଁ ଦେଇପାରିବି ନାହିଁ ତୁମକୁ ଦେଖି।
କ'ଣ ଭାବୁଛନ୍ତି, ସେଇ ପ୍ରଭାତୀ କ'ଣ ପଇସା ପତ୍ର ହେରଫେର କରୁଛି କି?
ହଁ, କରୁଛନ୍ତି ସାର୍, ବହୁତ ପଇସା କରୁଛନ୍ତି ଆମର 11,000।
ଏନେ ବିଡ଼ିଓକୁ ଲେଖା ଦେଇଛନ୍ତି, ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ମାନେ ଯାଆନ୍ତୁ, 2 ଦିନ ପରେ ଆମେ ବୁଝିକି କହୁଛେ।